ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଦୂତୀ ବାହନ ଯେହେତୁ ଘାଣ୍ଟ ପାଇଁ ସବୁ ପରିବା ପ୍ରସ୍ତୁତି ହେଉଛି। ଦେଖନ୍ତୁ, ବଡ଼ ଯା ସବୁ ରନ୍ଧା ମାନେ ପରିବା ସବୁ କଟାକଟି ଚାଲିଛି, ରୋଷେଇବାସ ହେବ।
କଣ?
ଫାଇନାଲି ଷ୍ଟାର୍ଟ ହେଇଗଲା ଘାଣ୍ଟ।
ବଢିଆ ଲାଗୁଛି ନା?
ମସଲା ରେଡ଼ି, ଘାଣ୍ଟ ବନାଉଛନ୍ତି।
ତୁ ଖାନ୍ ଟିକେ।
ମୁଁ ଏଇନା ରୋଷେଇ କରିବି ନା ଖାଇବି?
ଚିକେନ କରୁଛି।
ହଁ।
ପୁଅକୁ ଚିକେନ ବାସ୍ନା ଦଉଛି ଘାଣ୍ଟର।
ଚିକେନ।
ଚିକେନ ଭାତ। ଦେଖନ୍ତୁ, ଆମେ ମା କାମ କରୁଛି, ମୁଁ
ତୁ ଖେଳୁଛୁ, ମା କାମ କରୁଛି, ତୁ ଖେଳୁଛୁ।
ମୁଁ ଗେମ୍ ଖେଳୁଛି। ମୁଁ ଖାଲି ଫୋନ୍ ଦେଖିବି, ଖାଲି ଭାତ ଖାଇବିନି। ଚିକେନ ଗଲାଣି।
କଣ ଗାଁ ଖାଇତେ ଦବା ନା ଚିକେନ କରି?
ତାକୁ ଚିକେନ ବାସ୍ନା, ଆକ୍ଚୁଆଲି ଚିକେନ ବାସ୍ନା ହିଁ ଦଉଛି ମସଲାଟା। ମାନେ ବେଶିକା ମସଲା ଆନେ ବାସ୍ନା ଦବନି ନା ଚିକେନ ବାସ୍ନା।
ହଉ, ଦେଖନ୍ତୁ।
ଫାଇନାଲି ଘାଣ୍ଟ ରେଡ଼ି ହେଇଗଲା ଏବେ, ଦୂତୀ ବାହନ ଘାଣ୍ଟ।
ଘାଣ୍ଟ ହେଇଗଲା ଏମିତି। ଖାଇବୁ ଆମେ।
ପରିବା ପକେଇଛୁ।
ଚିକେନ ମଟନ ଖାଇବୁ।
ସବୁ ବିଭିନ୍ନ ପ୍ରକାର ପଡୁଛି ଆଉ ଦୂତୀ
କର ଚିକେନ ମଟନ।
ନଡ଼ିଆ ପକେଇନି କାଇଁ? ନଡ଼ିଆ କାଇଁ?
ନଡ଼ିଆ ପକେଇବା ନା?
ମୁଁ ପଚାରିଲି, ନଡ଼ିଆ ପକେଇବୁ କହୁଛୁ।
ନଡ଼ିଆ ପକେଇଲେ କୋଉ କାଢ଼ିବି, ନହେଲେ ନାହିଁ ପକେଇବା।
ଦେ ଦେ ଦେ।